ଯିଏ ପ୍ରକୃତରେ ଶିକ୍ଷା ଗ୍ରହଣ କରିଥିବ, ଯିଏ ଶିକ୍ଷିତ ହେଇଥିବ, ନିଶ୍ଚିତ ଭାବରେ ଆପଣ ଯେତେବେଳେ ତାଙ୍କର ଆଚାର ବ୍ୟବହାର, ତାଙ୍କର ଆଚରଣ, ଉଚ୍ଚାରଣ, ଯେତେବେଳେ କଥାବାର୍ତ୍ତା କରିବେ ବା ସାମାଜିକ ଦାୟିତ୍ୱବୋଧର କଥା ଦେଖିବେ, ଜଣେ ଶିକ୍ଷିତ ପିଲା ଯେତେବେଳେ ଆସିବ, ଆପଣ ବାରିପାରିବେ ଯେ ନାଇଁ, ଏ ପିଲାଟି ଶିକ୍ଷିତ ପିଲା। ଯଦି ଶିକ୍ଷା ନଥାନ୍ତା, ହୁଏତ ଏ ପ୍ରକାର କଥାବାର୍ତ୍ତା, ଏ ପ୍ରକାର ଆଚରଣ ସେ କେବେ କରିପାରିନଥାନ୍ତା। ତେଣୁକରି କଥା ହେଉଛି ଯେ ମୁଁ ଯେତେବେଳେ ସ୍କୁଲକୁ ଛୁଆକୁ ପାଠ ପଢ଼ଉଛି, ଏଇଟା ମୁଁ ଏଇଥିପାଇଁ ଅଭିଭାବକମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ସବୁ ପିଲାର ଡର ଥାଏ, ଯେତେବେଳେ ଯେଉଁଦିନ କ୍ଲାସରେ ରେଜଲ୍ଟଟି ବାହାରିବ, ଘରେ କହିକି ପଠେଇଥିବେ, "ବାବାରେ, ତୁ ତ ଫାଷ୍ଟ ହବୁ।" ଯଦି ତୁ ଫାଷ୍ଟ ନ ହେଇକି କୋଉଥିରେ ଯଦି ଟିକେ ମାର୍କ କମିଗଲା, ମା ମାନଙ୍କର ଟେନସନ୍ ଏତେ ବଢ଼ି ଯାଇଥାଏ। ସେତେବେଳେ ବହୁତ ଜାଗାରେ ଦେଖିବାକୁ ମିଳେ, ବାଟରେ ଯଦି ଅମରି ଗଛ ଅଛି, ବାକି ଆଉ ମୁଁ କିଛି କହିବିନି, ମା ମାନଙ୍କର ହସ ଦେଖିକିରି ମୁଁ ଜାଣିପାରୁଛି ଯେ କ'ଣ ଘଟୁଥିବ ସେମାନଙ୍କ ସହିତ। ତେଣୁକରି ମୁଁ ଅନୁରୋଧ କରିବି ଯେ ଆପଣମାନେ ପ୍ରତ୍ୟେକଟି ଛୁଆକୁ ଭାବନ୍ତୁନି ଯେ ସେ ପାଠ ପଢ଼ାରେ ଖାଲି ଫାର୍ଷ୍ଟ ହେବ ବା ସେକେଣ୍ଡ ହେବ ସେମିତି କହିକି। ମୁଁ ଯେଉଁ ଆଙ୍ଗୁଠିର କଥା କହିଲି ନା, ଏ ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ। ତାର ଅର୍ଥ କିଏ ହୁଏତ ଶିକ୍ଷାରେ ଉଞ୍ଚା ହେଇପାରେ, କିଏ ଗୀତ ଗାଇବାରେ ହେଇପାରେ, କିଏ ନାଚିବାରେ ହେଇପାରେ, କିଏ ଅନ୍ୟ ବିଭିନ୍ନ ପ୍ରକାର ଜିନିଷ ରହିଛି। କେଉଁଥିରେ କାହାର ପାରଦର୍ଶିତା ଅଛି, କାହାର କେଉଁଥିରେ ଅନ୍ତର୍ନିହିତ ଗୁଣ ଅଛି, ସେ ଜିନିଷ ଜାଣିବାକୁ ଆମେ କେବେ ଚେଷ୍ଟା କରିନେ। ଧରି ନିଅନ୍ତୁ, ଆଜି ଆମେ ଜଣେ ତେନ୍ଦୁଲକର କହିଲେ କିଏ ନ ଜାଣିବ? ତେନ୍ଦୁଲକରଙ୍କ ନାଁ କହିଲେ କିଏ ନ ଜାଣିବ? ଯଦି ମୁଁ ପଚାରିବି ଆଜି ସେ ଶିକ୍ଷିତ କି ନୁହେଁ? ଶିକ୍ଷିତ କି ନୁହଁ? ସିଏ ଶିକ୍ଷିତ ନା? କିନ୍ତୁ କ୍ଲାସରେ ଫାଷ୍ଟ ହେଉଥିଲେ, ସେକେଣ୍ଡ ହେଉଥିଲେ, କିଏ ପଚାରୁଛି ସେଇ ଜିନିଷ? ନାହିଁ। ତାଙ୍କର କଥା କହିବା, ଆଚାର ବ୍ୟବହାର, ପ୍ରତ୍ୟେକ ଜିନିଷରେ ଆପଣ ଜାଣିବେ ଯେ ସେ ଜଣେ ଶିକ୍ଷିତ। କିନ୍ତୁ ସେଇ ତେନ୍ଦୁଲକର ଯଦି ଜୀବନରେ ଖାଲି ଫାଷ୍ଟ ହେବା ପଛରେ ଗୋଡ଼େଇ ଗୋଡ଼େଇକି ଯାଇଥାନ୍ତେ, ହୁଏତ ଭାରତବର୍ଷ ଏମିତି ଜଣେ ଖେଳାଳିଙ୍କୁ ଆଜି ହୁଏତ ପାଇନଥାନ୍ତା। ତେଣୁକରି ତାଙ୍କର ଗୁରୁ ଯିଏ ତାଙ୍କୁ ଶିଖଉଥିଲେ ସେ ସମୟରେ, ରମାକାନ୍ତ ଆଚରେକରଜୀ କୁହନ୍ତୁ କି ତାଙ୍କ ପରିବାର ହୁଅନ୍ତୁ, ସେତିକି ଯଦି ତାଙ୍କୁ ସହଯୋଗ ନ କରିଥାନ୍ତେ, ତାହେଲେ ହୁଏତ ଆମେ ତେନ୍ଦୁଲକରଙ୍କୁ ପାଇନଥାନ୍ତା ଦେଶ। କି ଆଜି ଯିଏ ଭାରତ ରତ୍ନରେ ଯିଏ ବିଭୂଷିତ, ଭାବନ୍ତୁ କେତେ ପାଠ ପଢ଼ିକି କେତେ ପିଲା ଅଛନ୍ତି ସେ ଜାଗାରେ, କେତେ ଜଣ ଭାରତ ରତ୍ନ ପାଉଛନ୍ତି। ତାଙ୍କର ଯୋଗଦାନ ଦେଖନ୍ତୁ ଖେଳ ପ୍ରତି କେତେ ରହିଛି। ସେମିତି ପ୍ରତ୍ୟେକ କ୍ଷେତ୍ରରେ ଆପଣ କୁହନ୍ତୁ, ସେ ହରିପ୍ରସାଦ ଚୌରାସିଆଙ୍କ କଥା କୁହନ୍ତୁ, ଲତା ମଙ୍ଗେଶକରଙ୍କ କଥା କୁହନ୍ତୁ, ବିଭିନ୍ନ ବିଭିନ୍ନ ଖେଳାଳିମାନଙ୍କ କଥା କୁହନ୍ତୁ, କେତେ ବିଭିନ୍ନ ଦିଗରେ ଆଜି ଏତେ ବ୍ୟାପ୍ତ ହେଇଯାଇଛି ଶିକ୍ଷାର ପ୍ରଚାର ଏବଂ ପ୍ରସାର ଯେ ଖାଲି ବହି ଭିତରେ ମୁଁ ଗୋଟେ ଛୁଆକୁ ଆବଦ୍ଧ କରିକି ନ ରଖିକି ତାର ଅନ୍ତର୍ନିହିତ ଗୁଣ କ'ଣ ଅଛି, ତାକୁ କେମିତି ଆମେ ପ୍ରକାଶକୁ ଆଣିପାରିବା, ସେ ଦିଗରେ ଆଜିର ଅଭିଭାବକମାନେ ବି ଚିନ୍ତା କରିବା ଦରକାର। ସ୍କୁଲରେ ଯେଉଁମାନେ ବି ଶିକ୍ଷକ ବା ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ବି ସେ ବିଷୟରେ ଚିନ୍ତା କରିବା ଦରକାର।